ହେଲେ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଜାଣିଥିଲେ ମୋ ଦିଦି ଘରେ ଅଛି। ତ ଆଜି ଦିଦିର ହେଉଛି ବର୍ଥଡ଼େ। ତ ସେ ସକାଳୁ ସକାଳୁ ଉଠି ଆମେ ସବୁ ଚା ଫା ପିଇ ଦେଇଥିଲୁ, କାରଣ ଦେଖନ୍ତୁ ବର୍ଷା ହେଉଛି ଜୋରେ, ବହୁତ ଜୋରେ ବର୍ଷା ହେଉଛି, ସକାଳୁ ଲାଗି ରହିଛି ବର୍ଷା। ତ ନେଚର୍ ବି କେତେ ସୁନ୍ଦର ଲାଗୁଛି ନା? ତ ମୋତେ ତ ବଢ଼ିଆ ଲାଗୁଛି। ତ ମୁଁ ସୁଟ୍ କରିଦେଲି, ଆପଣମାନଙ୍କୁ ଦେଖିଲି ଟିକେ ସେୟାର କରିଦେବି। ଦିଦି ଏଠି ରେଡ଼ି ହେଇଯାଇଛି, ତା ବର୍ଥଡ଼େ, ତ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଛି। ସକାଳୁ ସକାଳୁ ତାକୁ ରୋଜ୍ ମିଳିଯାଇଛି, ଭାଇ ତାକୁ ଦେଇ ଦେଇଛନ୍ତି। ତ ସିଏ ତ ପୁରା ରେଡ଼ି ମନ୍ଦିର ଯିବା ପାଇଁ। ତାପରେ ଆମେ ଦିନରେ ଭିଡ଼ିଓ ମୁଁ କିଛି ନେଇନି, ତ ଡାଇରେକ୍ଟ ମୁଁ ଇଭିନିଂରେ ହିଁ ଭିଡ଼ିଓ ନେଇଛି, କାରଣ ଆମେ ଡେକୋରେସନ୍ ଷ୍ଟାର୍ଟ କରିଦେଇଛୁ। ଦିଦି ଯେହେତୁ ଶୋଇଥିଲା, ତ ଆମକୁ ଟାଇମ୍ ମିଳିଗଲା ଯେ ଡେକୋରେସନ୍ କରିବା ପାଇଁ। ତ ଦେଖିପାରୁଛି ଏମିତି କିଛି କରୁଛୁ, କାରଣ ସିଏ ତ ଅଲରେଡ଼ି ଡେକୋରେସନ୍ ଭାଇଙ୍କର କରିଥିଲା, ତ ଆମେ ତାକୁ କିଛି ଡିଫରେନ୍ସ କରିବା ପାଇଁ ଏମିତି କରିଦେଇଥିଲୁ। ଦେଖିପାରୁଥିବେ, ଏଇଟା ହେଉଛି ପୁରା ଫାଇନାଲ୍ ଲୁକ୍। ତ ଏଠି ଦିଦି ଆସିବା ଟାଇମ୍ ହେଇଗଲାଣି, ଆମେ ଡେକୋରେସନ୍ କରିଦେଇକି ମ୍ୟୁଜିକ୍ ଲଗେଇ ଦେଇଥିଲୁ। ତ ଫାଇନାଲ୍ ଦିଦି ରେଡ଼ି ହେଇ ପଳେଇ ଆସିଲା। ସେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ତ ଭାଇ ତାକୁ ନେଇ ଆସିଲେ ଆଉ ସରପ୍ରାଇଜ୍ଟା ଦେଇଦେଲେ। ତ ଏଇଠି କେକ୍ କଟା ହେବା ପାଇଁ ପୁରା ରେଡ଼ି ହେଇଛୁ ସମସ୍ତେ। ତାକୁ ବି ବଢ଼ିଆ ଲାଗିଲା, ସେ ପୁରା ଖୁସି ହେଇଗଲା। ଦେଖିପାରୁଥିବ, ମୋର ତ କିଛି ଜାଣିପାରୁଥିବେ ସେ କେତେ ଖୁସି। ତାପରେ ଏଇଠି ଆମେ ବସି ଯାଇଥିଲୁ କେକ୍ କାଟିବା ପାଇଁ, ଆଉ ସମସ୍ତେ ଆସିଥିଲେ, ଜିଜୁଙ୍କ ସାଙ୍ଗମାନେ ବି ସମସ୍ତେ ଆସିଥିଲେ। ତ ଜିଜୁ ଏଠି ଦେଖିବାକୁ ଦେଇ ଦେଇଥିଲେ ରୋଜ୍ ଦିଦିକୁ। ତ ମୋତେ ଲାଗେ ବୋଧେ ଭାଇଙ୍କୁ ଫୁଲ ଦେବା ପସନ୍ଦ ନୁହେଁ, ସବୁ ଅକେଜନରେ ତାଙ୍କର ଫୁଲ। ତ ଦେଖିପାରୁଥିବେ, ଦିଦିକି ଏଠି ରୋଜ୍ ଦେଇଦେଲେ, ସେମାନେ ଫଟୋ ସୁଟ୍ କରିବା ଲାଗି ପଡ଼ିଲେ। ତ ଯେହେତୁ ବର୍ଥଡ଼େ ମାନେ ଏତେ ଡେକୋରେସନ୍ ହେଇଛି ମାନେ ଫଟୋ ତ ଇମ୍ପୋର୍ଟାଣ୍ଟ। ତାପରେ ଏଠି ମୁଁ ଦିଦିକି କେକ୍ ଖୁଆଇବାକୁ ପଳେଇ ଆସିଥିଲି। ଯେହେତୁ ମୁଁ ଖାଉନି, ମୋର ଶ୍ରାବଣ ମାସ, ମୋର ଟ୍ରଷ୍ଟ ହେଉନି ଯେ ଭେଜ୍ କି ନନଭେଜ୍ ବୋଲି ମୁଁ ଖାଉନି, କିନ୍ତୁ ଦିଦିକି ଦେଇ ଦେଇଥିଲି। ଏଇଠି ଆମେ ଫଟୋ ସୁଟ୍ କରିଦେଇଥିଲୁ। ଫଟୋ ସୁଟ୍ କରିସାରିଲା ପରେ ଏବେ ବାରି ହେଉଛି ଗିଫ୍ଟ ଅନବକ୍ସିଂ କରିବା ପାଇଁ। ତ ଭାଇ କ'ଣ ଗିଫ୍ଟ ଦେଲେ କ'ଣ ନାହିଁ ସରପ୍ରାଇଜ୍, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଏଠି କଥା ଆମର ଫଟୋ ସୁଟ୍ ସରିଗଲା, ଏବେ ବାରି ହେଉଛି ଗିଫ୍ଟ କରିବା ପାଇଁ। ତ ଗିଫ୍ଟ ଖୋଲା ଚାଲିଲା। ତ ଦିଦି ପାଇଁ ତ ସରପ୍ରାଇଜ୍, ଆମେ ତ ଜାଣିଥିଲୁ, କିନ୍ତୁ ଦିଦି ପାଇଁ ସରପ୍ରାଇଜ୍। ଦିଦି ଖୋଲୁଛି। ଯେହେତୁ ତାକୁ ଖୋଲି ଆସିଲାନି, ଭାଇ ଟିକେ ହେଲ୍ପ କରିଦେଲେ, କାରଣ ତାକୁ ତ କିଛି ଆସେନା। ଦେଖିପାରୁଥିବେ ଏଠି ସିଏ ତ ଖୁସି ଅଛି, କ'ଣ ଅଛି ତା ଭିତରେ ଏକ୍ସାଇଟେଡ଼। ତ ଫାଇନାଲି ଅନବକ୍ସିଂ ହେଇଗଲା। ତ ସିଏ ପୁରା ଖୁସି, ଦେଖିପାରୁଥିବେ ତା ମୁହଁରୁ। ମୋତେ ତ ବହୁତ ଖୁସି ଲାଗିଲା, ବଢ଼ିଆ ହେଇଥିଲା, ସୁନ୍ଦର ହେଇଥିଲା, ତ ବଢ଼ିଆ ଦେଖାଯାଉଥିଲା। ତ ଭାଇ ତାକୁ ପିନ୍ଧେଇ ଦେଲେ, ସେ କହିଲା ମୋତେ ଟିକେ ପିନ୍ଧେଇ ଦେ, ତ ଭାଇ ପିନ୍ଧେଇ ଦେଲେ, ବଢ଼ିଆ ଲାଗିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଏଇଠି ହେଉଛି ଦିଦିର ଗିଫ୍ଟ ମିଳିଗଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଲଙ୍ଗ୍ ଭିଡ଼ିଓ ପଡ଼ିଯାଇଛି, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଯାଇକି ଦେଖିଦିଅନ୍ତୁ। ରହୁଛି ସାଙ୍ଗମାନେ।